ଅଛି, ତାର ନାଁ ଟେଙ୍ଗ। ଓଡ଼ିଆ ଅସ୍ମିତା ପରିଚୟ ମୋର, 17 ଦୁଗୁଣେ 34, 17 ଦୁଗୁଣେ 34।
ଦୁଇ କେ ଦୁଇ, ଦୁଇ ଦୁଗୁଣେ ଚାରି, ଦୁଇ ତିରିକି ଛଅ।
ଆରେ ନାଇଁ ନାଇଁ, ଏମିତି ଗାଆନି।
ଆଉ?
ଦୁଇ କେ ଦୁଇ,
ଦୁଇ କେ ଦୁଇ,
କାଠ ଖାଇଗଲା ଉଇ,
କାଠ ଖାଇଗଲା ଉଇ।
ଦୁଇ ଦୁଗୁଣେ ଚାରି,
ଦୁଇ ଦୁଗୁଣେ ଚାରି,
ନଈ ହବା ପାରି,
ନଈ ହବା ପାରି।
ଦୁଇ ତିରିକି ଛଅ,
ଦୁଇ ତିରିକି ଛଅ,
ଛତା ବାଡ଼ି ଧ,
ଛତା ବାଡ଼ି ଧ।
ଦୁଇ ଚଉକୁ ଆଠ,
ଦୁଇ ଚଉକୁ ଆଠ,
ପଢ଼ ବସି ପାଠ,
ପଢ଼ ବସି ପାଠ।
ଦୁଇ ପଞ୍ଚା ଦଶ,
ଦୁଇ ପଞ୍ଚା ଦଶ,
ଚକା ମାଡ଼ି ବସ,
ଚକା ମାଡ଼ି ବସ।
ଦୁଇ ଶହକ 12,
ଦୁଇ ଶହକ 12,
ଗୁରୁଜୀ ନମସ୍କାର,
ଗୁରୁଜୀ ନମସ୍କାର।
ଦୁଇ ଶହକ 12,
ଦୁଇ ଶହକ 12,
ଗୁରୁଜୀ ନମସ୍କାର,
ଗୁରୁଜୀ ନମସ୍କାର।
ଦୁଇ ସତା 14,
ଦୁଇ ସତା 14,
ଦେଖରେ କଳା ବଉଦ,
ଦେଖରେ କଳା ବଉଦ।
ଦୁଇ ଅଷ୍ଟା 16,
ଦୁଇ ଅଷ୍ଟା 16,
ମାଛ ଖାଇବା ଶେଉଳ,
ମାଛ ଖାଇବା ଶେଉଳ।
ଦୁଇ ନୂଆ 18,
ଦୁଇ ନୂଆ 18,
ବେଙ୍ଗ କେ କଟର,
ବେଙ୍ଗ କେ କଟର।
ଦୁଇ ଦଶା 20,
ଦୁଇ ଦଶା 20,
ବାଘ ମାମୁଁ ଯୋଡ଼ିଏ,
ବାଘ ମାମୁଁ ଯୋଡ଼ିଏ।
ଆରେ ବାह, ମୁଁ ତ ପ୍ରଥମରୁ ଆସିକି ଏତେ ବାଟ ପହଞ୍ଚିଲାନି, ପଣିକିଆ ମୋର ମନେ ରହିଲାନି, ସେଇଥିପାଇଁ ଶିଖିବାକୁ ଆସୁଛି। ନମସ୍କାର, ପିପିଲି ଓଡ଼ିଆ ନ୍ୟୁଜ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଶୁଭଲକ୍ଷ୍ମୀ। ମୁଁ ଆସିକି ପହଞ୍ଚି ଯାଇଛି ପଣିକିଆ ଭାଇରାଲ ଗାର୍ଲ, ଯୋଉଟା ଆପଣ ସମସ୍ତେ ମାନେ ସୋସିଆଲ ମିଡ଼ିଆରେ ଦେଖିଥିବେ। ଆଜି ମୁଁ ତାଙ୍କ ପାଖକୁ ଆସିଛି, ପଣିକିଆ ଶିଖିକି ଯିବି। ମୋର ତ ଦୁଇକ ପଣିକିଆର ଭୁଲ ହେଲାଣି, ମୋତେ ପ୍ରୀତି ସୁଲଗ୍ନା ଏଠି ମାନେ ଶିଖେଇବେ ପଣିକିଆ। ତ କେମିତି ଅଛ?
ମୁଁ ବହୁତ ଭଲ ଅଛି।
ଆଚ୍ଛା, ତମ ଭିତରୁ କହିଲ, ପ୍ରୀତି ସୁଲଗ୍ନା କିଏ, ଶ୍ରୁତି ସୁଲଗ୍ନା କିଏ? ମୁଁ କନଫ୍ୟୁଜ।
ତାହେଲେ ଆମେ ହାଇ ସାଙ୍ଗମାନେ କରିବୁ ହେଲା।
ଆଚ୍ଛା,
ୱାନ୍, ହାଇ ସାଙ୍ଗମାନେ କରିବା ହେଲା, ସବୁ ସାଙ୍ଗମାନେ ଆମେ ଦେଖୁଛନ୍ତି।
ଜୟ ଜଗନ୍ନାଥ। ହଉ,
ଓକେ।
ୱାନ୍।
1, 2, 3, start.
ହାଇ ସାଙ୍ଗମାନେ, ମୁଁ ପ୍ରୀତି ସୁଲଗ୍ନା।
ମୁଁ ଶ୍ରୁତି ସୁଲଗ୍ନା।
ମାନେ ତମେ ହଉଛ ଶ୍ରୁତି ସୁଲଗ୍ନା, ତମେ ହଉଛ ପ୍ରୀତି ସୁଲଗ୍ନା। ଆଚ୍ଛା, ଦି ଜଣ ଭଉଣୀ।
ହଁ,
ଆଚ୍ଛା, ତମେ କୋଉ କ୍ଲାସରେ ପଢୁଛ?
ମୋର ଏବେ ନବମ, ତାର ପଞ୍ଚମ।
ଆଚ୍ଛା, ତମର ପଞ୍ଚମ। ଆଚ୍ଛା, ତମେ ପ୍ରୀତି ସୁଲଗ୍ନା ତ ଦୁଇକ ପଣିକିଆରେ ତ ତମର ଏତିକି ଏତିକି ଚୁଟି, ଏତେ ଚୁଟି ବଡ ହେଇଗଲେ ମତେ ଡାଉଟ୍ ହଉଛି।
ଆରେ ମୋ ପା ଦୁଇକ ପଣିକିଆରେ ଯିଏ, ସେତେବେଳେ ମୁଁ ଛୋଟରେ ଥିଲି, ଏବେ ମୋ ପଞ୍ଚମ ଶ୍ରେଣୀ। ଆଗରୁ ମୋର ଦ୍ୱିତୀୟ କି ପ୍ରଥମ ଥିଲା, ଏବେ ପଞ୍ଚମ ହେଲାଣି।
ଆଚ୍ଛା, ପଣିକିଆ ତମର ଏବେ ସବୁ ମନେ ଅଛି ତ?
ହଁ,
ପଣିକିଆ ମନେ ଅଛି। ଆଚ୍ଛା, ଯୋଉ ଦୁଇକ ପଣିକିଆ ତମେ ପ୍ରଥମେ ଗାଇଥିଲ, ପୁରା ସୋସିଆଲ ମିଡିଆରେ ଭାଇରାଲ ହେଲା, ସେଇଟା କିଏ ମାନେ ତମକୁ ଶିଖେଇଥିଲେ କିଏ?
ମାନେ ଆଗରୁ ମୁଁ ପଣିକିଆ ଘୋଷୁ ନଥିଲି କି ମନେ ରଖୁନଥିଲି।
ଆଚ୍ଛା,
ବାବା ଏ ଯୋଉ ମାନେ ମୁଁ ଘୋଷିବା ପାଇଁ ଆଉ ମୋର ସ୍ମୃତି ରହିବ ଯେ ମୁଁ ଛୋଟବେଳେ ଏମିତି କରିଥିଲି, ବଡ଼ ହେଲେ ମୁଁ ଦେଖିବି ବୋଲିକି କରିଥିଲେ।
ସେଇଥିପାଇଁ ବାବା ତମକୁ ଶିଖେଇଥିଲେ।
ହଁ, ଏମିତି ଅଛି।
ଆଚ୍ଛା ଆଚ୍ଛା, ତମେ
ଆମର ବି ସେଇ ସେମ୍, ମାନେ ପ୍ରୀତି ହିଁ ଶିଖୁନଥିଲା ପ୍ରଥମେ।
ତମର ପଣିକିଆ ହଉଥିଲା?
ମୁଁ ତ ସେତେବେଳକୁ ପଞ୍ଚମରେ ପଢୁଥିଲି।
ଆଚ୍ଛା, ପ୍ରୀତିଙ୍କର ହଉନଥିଲା ବୋଲି ତାଙ୍କୁ ଶିଖେଇବା ପାଇଁ ବାବା ଏମିତି ଗୋଟେ କଲେ କି କୌତୁହଳପୂର୍ଣ୍ଣ ଗୋଟେ ଛନ୍ଦ କରିକି ପଣିକିଆ ଶିଖେଇଲେ ସେ ଶିଖିବ।
ହୁଁ।
ଆଚ୍ଛା, ଆଉ ତମେ ସେଥିରେ ସାଥ ଦେଇଥିଲ?
ନାଇଁ ନାଇଁ, ସେତେବେଳେ ସିଏ ଏକୁଟିଆ ଥିଲା।
ଆଚ୍ଛା,
ଛଅ କରୁ ମୁଁ ଆସିଲି, ଛଅ କରୁ ଆସିଲି।
ଛଅକୁ ତମେ ଆସ। ଆଚ୍ଛା, ଦୁଇକ ପଣିକିଆ ପରେ ତିନିକ କେମିତି କଣ?
ମାନେ ଦୁଇକ ପଣିକିଆ ଯେତେବେଳେ ବାବା ଛାଡ଼ିଥିଲେ, ସେତେବେଳେ ସମସ୍ତଙ୍କୁ ଭଲ ଲାଗିଥିଲା, ଆଉ ସେମାନେ କହିଲେ ତିନିକ କର, ଚାରିକ କର, ତାପରଠୁ ଆମେ କରୁଛୁ।
ତମକୁ ଯେତେବେଳେ ଶିଖେଇଲେ ତମର ଭୁଲ ଭାଲ ହେଇନଥିଲା?
ଭୁଲ ଭାଲ ତ ହେଇଥିବ।
ଭୁଲ ଭାଲ ହେଇଥିଲା, ମାନେ ଯୋଉ କଣ ଚକା ମାଡ଼ି ବସ୍ ବେଳକୁ ସେ ନିଜେ ନିଜେ ଚକା ମାଡ଼ି ବସି ପଡୁଥିଲା ସୁଟିଂ ସମୟରେ।
ଆଚ୍ଛା, ତାପରେ ବାବା ଶିଖଉଥିଲେ ସବୁ।
ହଁ,
ଆଉ ଯୋଉ ଲେଖାଟା ଯୋଉ ହେଇଥିଲା ଦୁଇ କେ ଦୁଇ କାଠ ଖାଇଗଲା ଉଇ, ଏଟାକୁ ବାବା ଲେଖିଥିଲେ?
ନାଇଁ ନାଇଁ, ଏଇ ଯୋଉ ଆମର ବହି ଅଛି।
ଆଗରୁ ତାଙ୍କ ସମୟରେ ବହି ବାହାରୁଥିଲା, ଚଟି ବହି, ତା ଦେହରେ ପଣିକିଆ ସହିତ ଯିଏ ତାଙ୍କର ସେଇ ବହିର ରାଇଟର ଥିବେ ସେ ଛନ୍ଦ କରିକି ପକେଇଥିବେ, କାଠ ଖାଇଗଲା ଉଇ, ତାପରେ ସବୁ ଲାଇନ୍ ଗୁଡ଼ା ପକେଇଥିବେ।
ଆଚ୍ଛା,
ସେଇଟା ବାବା ସେତେବେଳେ ମନେ ପକେଇ ପକେଇକା ଲେଖିଦେଇଥିଲେ, ତାପରେ ସେ କହିଥିଲା ସେଟା।
ତାପରେ କହିଥିଲେ। ଆଚ୍ଛା, ଏଇ ଯୋଉ ବାବା ତୁମର ସାହାଯ୍ୟ କରିଥିଲେ ତମକୁ, ପଣିକିଆ କେମିତି ମନେ ରହିବ, ମୋ ଝିଅ ଏମିତି କହିଛି ବୋଲି ତାକୁ ଗୋଟେ ରେକର୍ଡ଼ିଂ କରିକି ରଖିବି, ଗୋଟେ ସ୍ମୃତି ପରେ ଯେମିତି ମୋ ଝିଅ ଦେଖିଲେ ତାର ମନେ ରହିବ କି ମୁଁ ଏମିତି ପଣିକିଆ ଘୋଷୁଥିଲି। ଛଅକ ପରେ ଯୋଉ ଗୋଟେ ସୋସିଆଲ ମେସେଜ ଆପଣ ଦେଲେ ସବୁ ଭିଡ଼ିଓରେ, ସବୁ ପଣିକିଆରେ, ଛଅକ, ସାତକ, ଆଠକରେ ସୋସିଆଲ ମେସେଜ ସବୁ ପଣିକିଆରେ ରହିଲା, ସେଇଟାକୁ ସେ ଆଇଡ଼ିଆ କାହାର ଥିଲା?
ସେଇ ଆଇଡ଼ିଆ ବି ମାମା ବାବାଙ୍କର ମିଶିକି ଥିଲା। କହିଲେ ଯେ ପ୍ରୀତି ତ ଗାଉଛି ଛୋଟ ପିଲାଙ୍କ ପାଇଁ, ଏଥରକ ସମସ୍ତେ କହୁଛନ୍ତି, ଭଲ ପାଇବା ଦେଉଛନ୍ତି, ଗାଉଛନ୍ତି, ଆଉ ଶ୍ରୁତି ବି ଗାଇବ ସଚେତନତା ଲାଙ୍ଗୁଏଜ। ମାନେ ତା ଦେହରେ ପ୍ରଥମେ ଥିଲା ପ୍ରୀତିର ପଣିକିଆ ଶ୍ରୁତିର ସଚେତନତା।
ଆଚ୍ଛା, ଛଅକରୁ ଷ୍ଟାର୍ଟ ହେଲା।
ଛକରୁ ଷ୍ଟାର୍ଟ ହେଇଥିଲା।
ଏଇ ଆଇଡ଼ିଆ ବାବାଙ୍କର ଥିଲା?
ବାବା ମାମା ମିଶିକି କଥା ହେଇକି କରିଥିଲେ।
ଆଉ କିଏ ଲେଖିଥିଲେ ଛଅକ ପଣିକିଆ?
ଛକ ପଣିକିଆଠୁ ଆମର ଡକ୍ଟର ସନାତନ ପଣ୍ଡା ସାର୍ ଯିଏ, ସେ ଲେଖୁଛନ୍ତି।
ଆଚ୍ଛା, ଛଅକ ପଣିକିଆ ଟିକେ ଗାଇକି ଶୁଣେଇଦେବ, କାରଣ ସେଇଠୁ ଗୋଟେ ନୂଆ ସମାଜ ବାର୍ତ୍ତା ଆପଣ ଦେଲେ। ଟିକେ ଶୁଣେଇବ ଆମକୁ? ଶୁଣେଇଲ।
ଛକ ପଣିକିଆଟାରେ ସବୁ ମିଶିକି ଥିଲା, ସବୁ ଜଳ ବଞ୍ଚାଅ ଉପରେ ଥିଲା, ଇଲେକ୍ଟ୍ରି ଉପରେ ଥିଲା, ସବୁ ତ ମିଶିକି ଥିଲା। ତା ପରଠୁ ସାତକ ପଣିକିଆଠୁ ସବୁତକ ଚାଲିଥିଲା। ସାତକ ପଣିକିଆରେ ହେଇଥିଲା ସଂସ୍କୃତି ପାଇଁ, ଆମର ଓଡ଼ିଶାର ସଂସ୍କୃତି। ତାପରେ ଆଠକରେ ହେଲା ଜଙ୍ଗଲ ବଞ୍ଚାଅ, ସେଇଟା ଆମେ ଭଦ୍ରକ ଯାଇ କରିଥିଲୁ, ମାମୁଁମାନେ ମିଶିକି କରିଥିଲେ। ଆଉ ନଅକରେ ହେଇଥିଲା ସଡ଼କ ସୁରକ୍ଷା। ଦଶକରେ ହେଇଥିଲା ମିଲେଟ୍, ଦଶକ ପଣିକିଆରେ ମିଲେଟ୍ ଉପରେ ହେଇଥିଲା ମାଲକାନଗିରିରେ। ଆଉ ଏଗାରକରେ ହେଇଥିଲା, ଏଗାରକ ପଣିକିଆରେ ଭୋଟର ସଚେତନତା। ତାପରେ ହେଇଥିଲା ବାରକରେ ନିଶାମୁକ୍ତ ଓଡ଼ିଶା। ତାପରେ ତେରକରେ ସାଇବର ସଚେତନତା। ଚଉଦକରେ ଦିବ୍ୟାଙ୍ଗମାନଙ୍କ ଉପରେ ହେଇଥିଲା। ପନ୍ଦରକରେ କନ୍ୟାମାନଙ୍କ ଉପରେ ହେଇଥିଲା, ସେମାନେ ଆମ ପାଇଁ ଭଲ, ମାର ନାହିଁ, ସେଇ ବିଷୟରେ ହେଇଥିଲା। ତାପରେ ଷୋହଳକରେ,
ଷୋହଳକରେ ଏ ଯୋଉ ମାନେ ଆମର କ'ଣ ଯୋଉ କୁହନ୍ତି, ଯୋଉମାନେ ଯାଆନ୍ତି ବାଲ୍ଟି ଧରିକି ବାହାରେ କେବେ ବି ମଳତ୍ୟାଗ କରିବନି।
ଓହୋ ମୁଁ ଭୁଲି ଯାଇଥିଲି।
ଆଚ୍ଛା ଆଚ୍ଛା, ତାପରେ
ମଳତ୍ୟାଗ ବାହାରେ କରିବନି, ପାଇଖାନାରେ କରିବ ଆଉ ନିଜ ପରିବେଶକୁ ସ୍ୱଚ୍ଛ ରଖିବ।
ସମସ୍ତେ।
ଏମିତି ସବୁ କରିଥିଲା। ମାନେ ସବୁ ପଣିକିଆରେ ଗୋଟେ ଗୋଟେ ସମାଜ ପାଇଁ ବାର୍ତ୍ତା ଥିଲା।
ତାପରେ ଏବେ ରିଲିଜ ହେଇଛି ସତରକ ପଣିକିଆ, ସତରକ ପଣିକିଆରେ ଓଡ଼ିଆ ଅସ୍ମିତା।
ଓଡ଼ିଆ ଅସ୍ମିତା ରଖିଛନ୍ତି,
ଆଉ 18 କରେ ମା ପାଇଁ ଗଛଟିଏ।
ମା ପାଇଁ ଗଛଟିଏ। ମାନେ ଦୁଇକ ପଣିକିଆରୁ ପ୍ରୀତି ସୁଲଗ୍ନା ଷ୍ଟାର୍ଟ କଲେ, ଆଉ ସତରକ ପଣିକିଆ ଯାଏଁ ଶ୍ରୁତି ସୁଲଗ୍ନାଙ୍କ ସାଥ ଦେଇକି ଦୁଇ ଭଉଣୀ ସତରକ ଯାଏଁ ଆସିଲେ। ଆଉ କେତେ ଯାଏଁ ଲକ୍ଷ୍ୟ ରଖିଛନ୍ତି?
25କ ଯାଏଁ ଲକ୍ଷ୍ୟ ଅଛି।
25କ ଯାଏଁ ଲକ୍ଷ୍ୟ ଅଛି, ମାନେ 25କ ଯାଏଁ ଯିବ।
ଆଜ୍ଞା।
ଆଜ୍ଞା। ଆଚ୍ଛା, ପ୍ରୀତି ସୁଲଗ୍ନା, ମୁଁ ପୁଣି କନଫ୍ୟୁଜ ହେଲି ତମେ ଦି ଜଣଙ୍କ ଭିତରୁ। ମୁଁ ତମକୁ କ'ଣ ଡାକିବି ମତେ କହିଲ, ତମ ନିକନେମ୍ କ'ଣ?
ତାର କିଛି ନିକନେମ୍ ନାହିଁ ଆମର।
ଡାକ ନା ନାଇଁ? କ'ଣ ଘରେ କ'ଣ ଡାକନ୍ତି?
ପ୍ରୀତି।
ପ୍ରୀତି ଡାକନ୍ତି। ତମକୁ?
ଶ୍ରୁତି।
ଶ୍ରୁତି। ଆଚ୍ଛା, ପ୍ରୀତି ଶ୍ରୁତି, ପାଠ ପଢ଼ାରେ କେମିତି ପ୍ରୀତି ଟିକେ ଆମେ ଜାଣିବୁ।
ପାଠ ପଢ଼ାରେ ବି ମୋତେ ଭଲ। ମୋତେ ପାଠ ପଢ଼ାରେ ଅଧିକାଂଶ ବିଜ୍ଞାନ ଆଉ ଗଣିତ, ଇଂରାଜୀ ଅଧିକ ମୋତେ ହୁଏ, ଭଲସେ ମୁଁ କରିପାରିବି।
ଭଲ,
ଆଉ ମୋତେ ବିଜ୍ଞାନ ବହୁତ ଭଲ ଲାଗେ।
ବିଜ୍ଞାନ ବହୁତ ଭଲ ଲାଗେ। ବିଜ୍ଞାନର କୋଉ ଚାପ୍ଟର ମନେ ରଖିଛ ଟିକେ କହିବ?
ବିଜ୍ଞାନର ମାନେ ସ୍ୱାସ୍ଥ୍ୟ ଆଉ କ'ଣ କିଛିଟା ଅଛି ଯୋଉଟାକି ମନେ ରଖିଛି।
କୋ ମନେ ରଖିଛ? ତମର
ମତେ ତ ସବୁ ସବଜେକ୍ଟ ଭଲ ଲାଗେ, ଖାଲି ଗୋଟେ ସବଜେକ୍ଟ ହୁଏନି, ସେଇଟା ହେଉଛି ହିଷ୍ଟ୍ରି।
ହିଷ୍ଟ୍ରି ହୁଏନି? ତମର ହିଷ୍ଟ୍ରି ହୁଏ ନା ନାଇଁ?
ଆମର ହିଷ୍ଟ୍ରି ନାହିଁ।
ହିଷ୍ଟ୍ରି ହୁଏ କିନ୍ତୁ ମନେ ରଖିପାରେନି ଜିନିଷ।
ହିଷ୍ଟ୍ରି ନାହିଁ। ତେବେ ସତର୍କ ଯାଏଁ ତ ପଣିକିଆ ତମେ ଦି ଜଣ ବନେଇଛ, ଟିକେ ସତର୍କ ଗାଇକି ଶୁଣେଇଦବ, ଆଉ ମୁଁ ବି ଟିକେ ଶିଖିବି।
ଆପଣ ବି ଆମ ସହିତ ଗାଇବେ।
ହଁ, ଠିକ ଅଛି, ମୁଁ ଗାଇବି।
ଏଇ ଗୀତଟା ସବୁଆଡ଼େ ବୁଲିକି ହେଇଛି, ପିପିଲିରେ ହେଇଛି, ପୁରୀରେ ହେଇଛି, ଭୁବନେଶ୍ୱର, ଏମିତି ସବୁ ଦଶପଲ୍ଲା ବି, ମାନେ ସବୁ ସାଙ୍ଗମାନେ ସହଯୋଗ କରିକି ହେଇଛି।
ଓକେ। ଆଚ୍ଛା,
ଆଉ ଲେଖିଛନ୍ତି ଡକ୍ଟର ସନାତନ ପଣ୍ଡା ସାର୍।
17 କି 17, 17 କି 17,
ସତର କେ
ଓଡ଼ିଆ ଅସ୍ମିତା ପରିଚୟ ମୋର,
ଓଡ଼ିଆ ଅସ୍ମିତା ପରିଚୟ ମୋର। 17 ଦୁଗୁଣେ 34, 17 ଦୁଗୁଣେ 34।
ଓଡ଼ିଶାର ନାଚ ଗୀତ ବାଣ୍ଟି ଯାଏ ଖୁସି, ଓଡ଼ିଶାର ନାଚ ଗୀତ ବାଣ୍ଟି ଯାଏ ଖୁସି।
ଓଡ଼ିଆ।
17 ତିରିକି 51, 17 ତିରିକି
51, ଓଡ଼ିଶାର ହସ୍ତକଳା କିଣି ନିଏ ମନ,
ଓଡ଼ିଶାର ହସ୍ତକଳା କିଣି ନିଏ ମନ। 17 ଚଉକୁ 68, 17 ଚଉକୁ 68।
ପରବରେ ଘରେ ଘରେ ପଡ଼େ ଚିତା ଝୋଟି।
ପରବରେ ଘରେ ଘରେ ପଡ଼େ ଚିତା ଝୋଟି। 17 ପଞ୍ଚା 85, 17 ପଞ୍ଚା 85।
ଓଡ଼ିଆ ପାଲା ନାଟକ ଦେଖ ଥରେ ଆସି।
ଓଡ଼ିଆ ପାଲା ନାଟକ ଦେଖ ଥରେ ଆସି। 17 ଶହକୁ 102,
17 ଶହକୁ 102। ଆମ କାବ୍ୟ ସାହିତ୍ୟର ଉପମା ନାହିଁ।
ଆମ କାବ୍ୟ ସାହିତ୍ୟର ଉପମା ନାହିଁ। 17 ସତା 119,
17 ସତା 119। ଓଡ଼ିଶାର ପିଠାପଣା ଖାଇ ହେବା ଖୁସି।
ଓଡ଼ିଶାର ପିଠାପଣା ଖାଇ ହେବା ଖୁସି। 17 ଅଷ୍ଟା 136,
17 ଅଷ୍ଟା 136। ଓଡ଼ିଶା ହସ୍ତତନ୍ତ୍ରର ଚାହିଦା ବେଶୀ।
ଓଡ଼ିଶା ହସ୍ତତନ୍ତର ଚାହିଦା ବେଶୀ। 17 ନୂଆ 153,
17 ନୂଆ 153। 12 ମାସେ 13 ପର୍ବ ସଂସ୍କୃତିର ଗାନ।
12 ମାସେ 13 ପର୍ବ ସଂସ୍କୃତିର ଗାନ। 17 ଦଶା 170, 17 ଦଶା 170।
ଯୁଗେ ଯୁଗେ ଜଗନ୍ନାଥ ଠାକୁର ସବୁରି।
ଯୁଗେ ଯୁଗେ ଜଗନ୍ନାଥ ଠାକୁର ସବୁରି। ଯୁଗେ ଯୁଗେ ଜଗନ୍ନାଥ ଠାକୁର ସବୁରି।
ନିହାତି ଭାବେ ଜଗନ୍ନାଥ ତ ପୁରା ବିଶ୍ୱରେ ପ୍ରତିଷ୍ଠା ଲାଭ କରିଛନ୍ତି, ପୁରା ବିଶ୍ୱରେ ସବୁ ଲୋକ ତାଙ୍କୁ ମାନନ୍ତି। ତମ ଦି ଜଣେ ଯେମିତି ଗାଇଲ ସତର୍କ ପଣିକିଆ, ମୁଁ ଅଧାରୁ ରହିଗଲି। ତମେ ଦି ଜଣ ପୁରା ଘୋଷିକି ପୁରା ପ୍ରାଞ୍ଜଳ ଭାବେ କରିଦେଇଛ, ମୁଁ ଅଧାରୁ ରହିଗଲି। ମୋତେ ଆଉ ମୋ ପାଟିରେ ଆଉ ପଶିଲାନି କିଛି। ଆଚ୍ଛା, ସତର୍କ ପଣିକିଆ ବି ସେଇ ସାର୍ ଲେଖିଛନ୍ତି?
ହଁ।
ଆଉ ଅଠରକ?
ଅଠରକ ବି ସେଇ ସାର୍ ଲେଖିଛନ୍ତି, ସାର୍ ଲେଖିବେ।
ଏଇ ଯୋଉ ସବୁ ପଣିକିଆ ତମେ ଅଠରକ ଯାଏଁ ସବୁ ଲେଖିଛ, ସବୁ ଅଲଗା ଅଲଗା ଜିଲ୍ଲାକୁ ଯାଇକି ସୁଟିଂ କରିଛ, ନେଇକି କିଏ ଯାଆନ୍ତି ସାଙ୍ଗରେ?
ଆମ ବାବା ମାଙ୍କ ସହ ଯାଉ।
ଆମେ ସମସ୍ତେ, ଆଉ ଆମର କିଛି କ୍ୟାମେରା ବି ଆମେ ଡାକୁ। ଅଶୋକ ଦାଦା ଅଛନ୍ତି, ପ୍ରଣୟ ଅଙ୍କଲ ଅଛନ୍ତି, ସମସ୍ତେ ମିଶିକି, ଅଖିଳ ଅଙ୍କଲ ଅଛନ୍ତି, ସମସ୍ତେ ମିଶିକି ଆମେ ଯାଉ ଯୁଆଡ଼େ ଯିବା କଥା।
ଅଖିଳ ଅଙ୍କଲ ଅଛନ୍ତି ବି।
ମାନେ ଯୋଉଠି ଆମେ ପ୍ଲାନିଂ କରିଥିବୁ ଯେ ଆଜି ଏଇ ପଣିକିଆଟା ଆମେ ଏଇ ଜିଲ୍ଲାରେ କରିବୁ କି ନହେଲେ ନୟାଗଡ଼ରେ କରିବୁ, ଯୋଉଠି ବି କରିବୁ। ଏବେ ଯାଏଁ ଆମର ହେଇଛି 18 ଯାଏଁ ହେଇଛି ସବୁ ଜିଲ୍ଲାକୁ ନେଇକି, ମାନେ ମାଲକାନଗିରି, ଭୁବନେଶ୍ୱର, ନୟାଗଡ଼, ପୁରୀ, ଭଦ୍ରକ ହେଇଛି ଏତିକି।
ଅଠରକ।
ଆଚ୍ଛା, କ୍ୟାମେରାରେ ସୁଟ୍ କଲାବେଳେ ଡର ଲାଗେନି? କ୍ୟାମେରା ଫ୍ରଣ୍ଟରେ ରହିକି କହିବା, ମତେ ତ ଡର ଲାଗୁଛି, ତମକୁ ଡର ଲାଗେନି?
ନାଇଁ।
ଆଗରୁ ଲାଗୁଥିଲା।
ମାନେ ଏବେ ଏତେ ଲାଗୁନି, କାରଣ ଏବେ ଅଭ୍ୟାସ ଅଛି। ଆଗରୁ ଏତେ ବି ଡର ନଥିଲା, କିନ୍ତୁ ଲାଗୁଥିଲା ଟିକେ।
ଡର ଲାଗୁଥିଲା, ଏବେ ଆଉ ଡର ଲାଗୁନି? କଣ ପାଇଁ ଡର ଲାଗୁନି?
ହଁ।
ଡର କଣ ପାଇଁ ଲାଗୁନି?
କାରଣ ଆମର ଅଭ୍ୟାସ ଅଛି, ମାନେ କ୍ୟାମେରାରେ କଣ ପାଇଁ ଡରିବ?
କାହିଁକି ଡରିବ କ୍ୟାମେରାରେ, କାହିଁକି ଡରିବ? ତାଙ୍କର ଅଭ୍ୟାସ ଅଛି କ୍ୟାମେରାକୁ, ସେଥିପାଇଁ ତାଙ୍କୁ ଡର ନାହିଁ। ଆଚ୍ଛା, ସୁଟିଂ ସବୁ ଅଲଗା ଅଲଗା ଜିଲ୍ଲାକୁ ଯାଇକି କରିଛ, ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ଅଠରକ ପଣିକିଆ
ଗୋଟେ ଭୁଲିଗଲି, ରାୟଗଡ଼ାରେ।
ଆଚ୍ଛା, ରାୟଗଡ଼ାରେ ବି ସୁଟ୍ ହେଇଛି। ଯୋଉ ଅଠରକ ଯାଏଁ ପଣିକିଆ ସୁଟ୍ କରିଛ, କୋଉ ପଣିକିଆଟା ତମ ଦି ଜଣଙ୍କର ଫେଭରେଟ୍?
ସେମିତି କିଛି ନାହିଁ।
ସେମିତି ନାହିଁ କିଛି।
ସବୁ ପଣିକିଆ ଭଲ।
ମାନେ କୋଉ ସବୁ ପଣିକିଆ ଭଲ ଯେ ତମକୁ କୋଉଟା ପସନ୍ଦ ଲାଗେ?
କହିପାରିବି ଯେ କୋଉ ପଣିକିଆରେ ଅଧିକ ମାନେ କଷ୍ଟ ହେଇଥିଲା।
ଆଚ୍ଛା, କୋଉ ପଣିକିଆରେ କଷ୍ଟ ହେଇଥିଲା?
ଏଗାରକ।
ଏଗାରକରେ କଣ ଥିଲା ଏମିତି?
ମାନେ ଯୋଉ ଏଗାରକରେ ଆମେ ବଣ୍ଡାଘାଟି ଯାଇଥିଲୁ ମାଲକାନଗିରିର, ତାଙ୍କର ପୋଷାକ, ମାନେ ସେମାନେ ମାଳିରେ ତାଙ୍କ ପୋଷାକ, ମାଳିଟା ତାଙ୍କ ପୋଷାକ, ମାନେ ଏମିତି ଘୁରେଇକି ଥିବେ, ମାଳି ଡ୍ରେସ୍ ବହୁତ ପକେଇଥିବେ।
ଏଗାରକରେ କହ। ପିନ୍ଧିଥିବେ? ତାଙ୍କର ସେ ମାଳି ଗୁଡ଼ା ହେଉଛି ଅଳଙ୍କାର। ସେ ଏତେ ଏତେ ମାଳି ମୁଣ୍ଡରେ ଦେଇଥିବେ, ତା ସହିତ ବେକରେ। ଆମେ ସେଇ କଷ୍ଟ୍ୟୁମରେ ପିନ୍ଧିଥିଲୁ, ସେମାନେ ଆମକୁ ଦେଇଥିଲେ, ଆମକୁ ପିନ୍ଧେଇଥିଲେ।
ଆଉ ବହୁତ ଭାରି ସେଇ ମାଳି ଗୁଡ଼ା, ଏତେ ମାନେ ଗୋଟେ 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 ହେଇକି।
ମାନେ ତମେ ସେ ମାଳି ପିନ୍ଧିକି ସୁଟ୍ କରିଥିଲ ଏଗାରକ ପଣିକିଆ?
ଆଜ୍ଞା।
ଏଗାରକ ପଣିକିଆରେ ଯେତେବେଳେ ବନେଇଲ, କହିଲ କି ମାଲକାନଗିରି ଯାଇଥିଲ, ମାଳିରେ ସବୁ ଡ୍ରେସ୍ ତାଙ୍କର ମାଳି ପିନ୍ଧିକି ସବୁବେଳେ ରୁହନ୍ତି, ବହୁତ କଷ୍ଟ ହେଇଥିଲା ସେ ସମୟରେ, ତାର ଅଭିଜ୍ଞତା କ'ଣ କେମିତି?
ମାନେ ମାଳି ଗୁଡ଼ା ତ ଭାରି ଥିଲା, ଆମେ କରିଥିଲୁ ଭାରି ହେଇକି ବେକ ବଙ୍କା ହେଇଯାଇଥିଲା। ତା ସହିତ ପୁଣି ସେଠି ଉପରେ ପୁରା ଘାଟି ଉପରେ ସେମାନେ ରୁହନ୍ତି, ସେଠି ସେମାନଙ୍କର ପୁଣି ଘର ଅଛି, ତା ସହିତ ସେଠି ଚାଷ ସହିତ ତାଙ୍କର କ'ଣ ଛେଳି ରଖିଛନ୍ତି, ଗାଈ ରଖିଛନ୍ତି ସବୁ। ତା ଭିତରୁ ଗୋଟେ କୁନି ଛେଳିଟେ ଧରିକି ପ୍ରୀତି ଗାଇଥିଲା।
ହଁ, ଛେଳି ଧରିଥିଲେ। ଆଉ ଗୋଟେ ଆମର ଅଛି ଚତୁର୍ଥ ଶ୍ରେଣୀରେ, ସେମାନେ ଆମ ଭାଇ ଭଉଣୀ, ସେଇଟା ବଣ୍ଡା ମାନ ମାନେ ସେମାନଙ୍କ ବିଷୟରେ କହିଛନ୍ତି। ଆଉ ସତରେ ମାନେ ସେ ପାହାଡ଼ ଏତେ ଉଚ୍ଚ ଯେ ଆଖି ପାଇବନି ତଳକୁ। ଆଉ ତା ଦେହରେ ଛେଳି ଗୋଡ଼ା ବି ଧରିଥିଲୁ, ସେମାନଙ୍କ ସହ ବି ମିଶିଥିଲୁ ଆମେ।
ମାନେ 11 ପଣିକିଆଟା ସୁଟିଂ ସହିତ ଏମିତି ମିଶେଇକି କଲେ 5 ଦିନ ଲାଗିଥିଲା। ଆଉ ବହି ଗୀତ, ବହିର ଗୋଟେ ସବଜେକ୍ଟ ସ୍ୱତନ୍ତ୍ର ଆମେ କରିଥିଲୁ ଚତୁର୍ଥ ଶ୍ରେଣୀର ପୁରା। ଆଉ ଥରେ ସେ ବଣ୍ଡାଘାଟିକୁ ଯାଇକି 2ଥର ସ୍କୁଲ ପାଇଁ ଆମେ କରିଥିଲୁ।
ଆଚ୍ଛା।
ସେମାନେ ଆମ ଭାଇ ଭଉଣୀ, ତା ଦେହରେ ବଣ୍ଡା ଲୋକମାନଙ୍କର ଉପରେ ପୁରା ଲେଖା ଅଛି, ତାକୁ କହିଥିଲୁ।
ଆଚ୍ଛା, ମାନେ ପୁରା ସୁଟିଂ ପୁରା ବହୁତ ଦିନ ପର୍ଯ୍ୟନ୍ତ ସେଠି ତମେ ଦି ଜଣ କରିଥିଲ। ଗୋଟେ ହଉଛି 11 ପଣିକିଆ ଉପରେ, ଗୋଟେ ଆମେ ଭାଇ ଭଉଣୀ, ସେମାନେ ଆମେ ଭାଇ ଭଉଣୀ।
ସେମାନେ ଆମ ଭାଇ ଭଉଣୀ।
ଆଚ୍ଛା, ପ୍ରୀତି ସୁଲଗ୍ନା, ଶ୍ରୁତି ସୁଲଗ୍ନା, ଯେତେବେଳେ ଦୁଇକ ପଣିକିଆ ଭାଇରାଲ ହେଲା, ଲୋକମାନେ କହିଲେ କି ଆମକୁ ତିନିକ ପଣିକିଆ ଦରକାର, ତିନିକ ପଣିକିଆ ଟିକେ ସୁଟ୍ କଲେ ଭଲ ହବ। ତ ତାପରେ ପରେ ଯେମିତି ଆଉ ପଣିକିଆ ଧୀରେ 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 କରିଚାଲିଲ, କେମିତି କଣ ଲୋକପ୍ରିୟତା ଯେତେବେଳେ ବଢିଲା, ଲୋକମାନେ ତମକୁ ଚିହ୍ନିଲେ, କେମିତି ଲାଗିଲା ନିଜକୁ?
ଭଲ ଲାଗିଲା ଆଉ ଲୋକମାନେ ବି ଆମକୁ ପସନ୍ଦ କଲେ ଆଉ ଆମର ବି ହେଲେ ପଣିକିଆ ବଢ଼ି ବଢ଼ିଗଲା ଆଉ ସେମାନେ ବି କହିଚାଲିଲେ ଆଉ ସେଇଟା ଆମର ଗୋଟେ କାମ ହେଇଗଲା ଯେ 25 ଯାଏଁକେ ପଣିକିଆ ଶେଷ କରିବୁ।
25 ଯାଏଁ ପୁରା ଟାର୍ଗେଟ ରହିଲା ଶେଷ କରିବାକୁ। ଆଚ୍ଛା।
ଆମେ ଯେତେବେଳେ ଛକ ପଣିକିଆଟେ କରିଥିଲୁ, ତାପରେ ବି ଛକ ପଣିକିଆ କରିସାରିଲା ପରେ ବି ଲୋକମାନେ ପସନ୍ଦ କଲେ। ଆଉ ସେତେବେଳେ ମୁଁ ସ୍କୁଲ ଯାଉଥିଲି, ଲକଡାଉନ ପରେ ପରେ ସେଇଟା ହେଇଥିଲା। ସ୍କୁଲ ଯାଉଥିଲି ଯେଉଁ, ସେଇଠି ସାଙ୍ଗମାନେ ବହୁତ ଆସିଥିଲେ। ସେ ସାଙ୍ଗମାନେ ବି ଦେଖିଥିଲେ ଆମକୁ, ଖୁସି ହେଲେ। ତାପରେ ସେ ସାଙ୍ଗମାନେ ବି କହିଲେ ଯେ ଆମେ ବି କରିବୁ, ଆଉ ଆମେ ବି କହିଲୁ ଯେ ଆସ ଆମେ ସମସ୍ତେ ମିଶିକି କରିବା।
ଆଚ୍ଛା,
ତା ପରଠୁ ସାତକ ପଣିକିଆରେ ମୁଁ, ପ୍ରୀତି ଆଉ ଆମ ସାଙ୍ଗ ସୁଲଗ୍ନା ଆସିଲେ।
ମାନେ ସମସ୍ତେ ମିଶି ମିଶିକି କଲ, ମିଳିମିଶିକି କଲ ସମସ୍ତେ। ଆଚ୍ଛା, ତମ ସାଙ୍ଗମାନେ ତମକୁ ଦେଖିକି କଣ କୁହନ୍ତି କି ଆମେ ତ ମୋବାଇଲରେ ଦେଖିଲୁ, ତୁ ବଢିଆ ଗାଉଥିଲୁ, କହିନାହାନ୍ତି କେବେ?
ହଁ, ଏମିତି ବି କୁହନ୍ତି ଯେ ଆମେ ତମକୁ ଦେଖିଛୁ ଆଉ ତମେ ବି ଗୀତ। ଆଉ ଆମ ମାନେ ଖାଲି ବଡ଼ ପିଲା ତ ନୁହେଁ, ଛୋଟ ପିଲାମାନେ ବି ତ ଯିବା ଦରକାର। ସେଇଥିପାଇଁ ଆମର କ୍ଲାସ୍ର ନହେଲେ ଆମର ସ୍କୁଲରେ ବି କିଛି ପିଲା ଯାଇଥିଲେ, ଛୋଟ ପିଲା ସବୁ ଯାଇଥିଲେ।
ସମସ୍ତେ ମିଶିକି ପଣିକିଆ ସହିତ ସର୍ଟ ଫିଲ୍ମ ବି କରିଛନ୍ତି ସବୁ ସାଙ୍ଗମାନେ ମିଶିକି, ବଡ଼ ସାଙ୍ଗମାନେ ଆଉ ମୋ କ୍ଲାସ୍ର ସାଙ୍ଗମାନେ, ତା ସାଙ୍ଗମାନେ।
ଆଚ୍ଛା, ଆଉ ପ୍ରୀତି ସୁଲଗ୍ନା, ତମକୁ ଆଉ କଣ କଣ କରିବାକୁ ଭଲ ଲାଗେ ପାଠ ପଢିବା ଛଡା, ଗୀତ ଗାଇବା ଛଡା?
ମୋତେ ଚିତ୍ର ଆଉ ଘର କାମ।
ଘର କାମ। ଘର କାମ କଣ କଣ କର?
ମୋତେ କ'ଣ ଆସୁଛି କହିଲେ ମୋତେ ରୋଷେଇ କରି ଆସିବ।
ରୋଷେଇ ଆସିଛି?
ହଁ, ଖାଲି ମାନେ ଏତେ ବି ନାହିଁ, ମୋତେ ରୁଟି ଆସିଛି।
କଣ କଣ ରୋଷେଇ? କାହାଠୁ ଶିଖିଲ?
ମାମା।
ମାମାଙ୍କଠୁ। ତମକୁ?
ମୋତେ ରୁଟି କରି ଆସିଛି ଯେ ମୁଁ କଲାବେଳକୁ ଚେପାଟୁଲା ହେଇଯାଉଛି।
ଆଚ୍ଛା, ତମେ ପୁରା ଗୋଲ ଗୋଲ କରୁଛ?
ତାର ଅଭ୍ୟାସ ହେଇଗଲାଣି, ସେ ଗୋଲ ଗୋଲ କରୁଛି।
ଗୋଲ ଗୋଲ କରିଦଉଛ? ହଁ।
ଆଜ୍ଞା।
ଆଚ୍ଛା,
ଆଉ ମୋର କଲାବେଳକୁ ସବୁବେଳେ ଚେପାଟୁଲା, ତା ମୁଁ ଜମା କରୁନି।
ମାନେ ତମେ ଦି ଜଣ ଏତେ ପରିଶ୍ରମ କରିକି ବହୁତ ଆଡେ ବୁଲି ବୁଲି ଭିଡ଼ିଓ କରୁଛ, ଭିଡ଼ିଓ ବନଉଛ, ଲୋକମାନେ ଏତେ ଭଲ ପାଇବା ଦଉଛନ୍ତି। ଏ ଯୋଉ ଶ୍ରେୟ ସବୁ ବା ଯୋଉ ସବୁ ଭଲ ପାଇବା ଶ୍ରେୟ ଲୋକମାନେ ପ୍ରଶଂସା କରୁଛନ୍ତି, କାହାକୁ ଦବାକୁ ଚାହିଁବ? ମାନେ ଇ ପଛରେ କିଏ ହକଦାର?
ବାପା ମା ଆଉ ଆମ ଶିକ୍ଷକ ଶିକ୍ଷୟିତ୍ରୀ, ସାଙ୍ଗ ସୁଲଗ୍ନା।
ଆଉ ଘର କାମରେ ହେଲେ ଖାଲି ଘର କାମ ବି ନୁହେଁ, ମୋ ଦିଦି ଆଉ ମୋତେ ବାବା ଏଡ଼ିଟିଂ ବି କରି ଆସିବ ଆଉ ଆମେମାନେ ଭଏସ୍ ଡବିଂ ବି ଦେଇଥାଉ ସବୁ କାର୍ଟୁନ୍ ସିରିଏଲ୍ ମାନଙ୍କଠୁ।
ଆଚ୍ଛା, ବଢିଆ କଥାଟେ କହିଲ। ଏଡିଟିଂ ଯୋଉ ତମେ ଯେତେବେଳେ ସୁଟ୍ କରିକି ଆସ, ଏଡିଟିଂ କୋଉଥିରେ କର? ଘରେ କିଏ କରନ୍ତି ନା ନାଇଁ ନିଜେ କର?
ଏଡିଟିଂଟା ପ୍ରିମିୟରରେ ହୁଏ। ବାବା ବେଳେବେଳେ ତା ଦେହରେ ହେଲ୍ପ କରନ୍ତି ଆଉ ଆମକୁ ବି ଶିଖାନ୍ତି। ଆଉ ବେଳେବେଳେ ବାବାଙ୍କର ଭାଇ ଯିଏ, ସିଏ ବି ଆସିକି କରନ୍ତି। ଆଉ ବାବା ଯେତେବେଳେ କରନ୍ତି ସେତେବେଳେ ଆମକୁ ଶିଖେଇ ଦିଅନ୍ତି, ଆମେ ବି ତା ଦେହରେ ବସିକି ଏଡିଟିଂ କରୁ।
ମାନେ ଏଡିଟିଂ ନିଜେ କରିଦିଅ?
ହଁ, କରୁଛୁ।
ଆଚ୍ଛା, ଆଉ ଭଏସ ଡବିଂ?
ଭଏସ୍ ଡବିଂ ବି ଆମକୁ ମାନେ ଝିଅ ପିଲା ଭଏସ୍ ବି ଦେବେ। ଆଉ ମୋ ହିସାବରେ ଦୁଇଟା କ୍ୟାରେକ୍ଟର ମିଳିଥିଲା, ଗୋଟେ ତ ମୋ ଭଳିଆ ଜମା ନୁହେଁ ଆଉ ଗୋଟେ ମୋ ଭଳିଆ ପୁରା, ମାନେ ମୋ ଦିଦି କହିଥିଲେ।
ଆଚ୍ଛା।
ହଁ, ମାନେ ସେ କାର୍ଟୁନଟା ହେଉଛି ଶଙ୍କରା, ଯେଉଁଥିରେ କି 2ଟା ନୂଆ କ୍ୟାରେକ୍ଟର ଆସିଥିଲା। ହେଉଛି ଗୋଟର ନାଁ ହେଉଛି ପୋଟଳ, ଆଉ ଗୋଟେ ନାଁ ଟେଙ୍ଗ।
ଟେଙ୍ଗ।
ଟେଙ୍ଗଟା ହେଉଛି ସବୁଠୁ ପତଳା ଆଉ ପୋଟଳଟା ହେଉଛି ସବୁଠୁ ମୋଟା। ତ ମୁଁ କହିଥିଲି ଯେ ଗୋଟେ ହେଉଛି ତୋ ଭଳିଆ ଆଉ ଗୋଟେ ହେଉଛି ତୋ ଭଳିଆ ନୁହେଁ। ଯେଉଁଟା ହେଉଛି ମୋଟାଟା ହେଉଛି ତୋ ଭଳିଆ ନୁହେଁ, ଟେଙ୍ଗଟା ହେଉଛି ତା ଭଳିଆ।
ଆଚ୍ଛା, ୟୁଟ୍ୟୁବରେ ଯେତେବେଳେ ପ୍ରଥମ ପଣିକିଆ ପକେଇଲେ, ତାପରେ ଲୋକ ମାନେ ଭଲ ପାଇବା ଦେଲେ, ସବସ୍କ୍ରାଇବର ବଢିଲେ। ଏବେ କେତେ ସବସ୍କ୍ରାଇବର ଅଛନ୍ତି ୟୁଟ୍ୟୁବରେ?
ଏବେ ମନେ ନାହିଁ।
ଏବେ 2,70,000 ଅଛନ୍ତି।
2,70,000 ଅଛନ୍ତି।
ହଁ।
ମାନେ ତମେ ଟାର୍ଗେଟ ରଖିଛ 25 ପଣିକିଆ ଯାଏଁ ଯିବା ପାଇଁ।
ହଁ,
ତ ସବୁ ପଣିକିଆରେ ସୋସିଆଲ ମେସେଜ ରହି ରହି ଆସୁଛି। ଆଗକୁ କଣ କରିବ ବୋଲି ଭାବିଛ?
18 18 19 ପଣିକିଆରେ।
19 ପଣିକିଆରେ ହେବାକୁ ଯାଉଛି।
ଆମର ଅଛନ୍ତି ଲୁହାର ମଣିଷ,
ଲୁହାର ମଣିଷ ଯିଏ,
ତାଙ୍କ ବିଷୟରେ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ତାଙ୍କ ବିଷୟରେ ଆମେ ଏବେ ଡବିଂ ଚାଲିଛି, ସେଇଟା ସୁଟିଂ ହେଇନାହିଁ।
ସେଇଟା ସୁଟିଂ ହେଇନି, ତାଙ୍କ ବିଷୟରେ କରିବୁ, ସେଇଟା ଡବିଂ ଚାଲିଛି।
ଆଚ୍ଛା,
ଆଉ ଗୋଟେ ସେଇଟା ନହେଲେ, ସେଇ ସବଜେକ୍ଟ ନହେଲେ ଆଉ ଗୋଟେ ସବଜେକ୍ଟ କରିକି ଆଉ ଥରେ ଡବିଂ କରିକି କରିବୁ। ଦୁଇଟା ଏବେ ଅଛି।
ମାନେ ପେଣ୍ଡିଙ୍ଗ ଅଛି, ହବାର ଅଛି ଆଗକୁ। ଆଚ୍ଛା, ତମେ ଯୋଉ ଭଏସ୍ ଡବିଂ କରୁଥିଲ, ଆମକୁ ଟିକେ ଶୁଣେଇବ କିଛି ଭଏସ୍ ଡବିଂ କେମିତି କରୁଥିଲ, ଡାଇଲଗ?
ଏଇଟା ମାନେ ଦିଦି ଯୋଉ କହୁଥିଲା ଟେଙ୍ଗ ଯୋଉ, ସେଇଟା ମୋ ଭଳିଆ ମୋ ଦିଦି କହୁଥିଲା। ମୁଁ ଗୋଟେ ଡାଇଲଗ କରିଛି ଯୋଉଟା ତା ଦେହରେ ହେଇ କାର୍ଟୁନ ନା ମା ଆପଣଙ୍କୁ ପଚାରିବି ଆଉ।
କାର୍ଟୁନର ଯୋଉଟା ସବୁ ସ୍କ୍ରିପ୍ଟ ହେଇକି ଆସେ, ସ୍କ୍ରିପ୍ଟଟା ତ ଭୁଲି ଯାଉଛୁ, ହେଲେ ବି ସେ କହିବ ଆଉ ସେଇ ଭଏସରେ କହିବ।
ସେଇ ଭଏସରେ ମତେ କହିବ। ଆଚ୍ଛା, ଟିକେ କହିଲ ଟିକେ କ'ଣ, ମୁଁ ଟିକେ ଶୁଣେ।
ସେଟା ଟିକେ ନାଖରେ କହିବାକୁ ପଡ଼ିବ, କହିବି।
ତମ ନାଁ କ'ଣ?
ହେଲା ଶୁଭ ଦିଦି, ତମ ନାଁ କଣ?
ମାନେ ମୋ ନାଁ ବା କହିଲ ଶୁଭ ଦିଦି ବୋଲି।
ଆରେ ମାନେ ଆପଣଙ୍କ ଭଲ ନା କଣ କିରେ?
ଭଲ ନା ମୋର ଶୁଭଲକ୍ଷ୍ମୀ ଜୟସିଂ ବା।
ଏତେ ଭଲ ନା? ମୋ ନା ମୋ ମା ଗୋଟେ ଟେଙ୍ଗ ଦେଇଦେଇଛି, ମୁଁ କଣ କରିବି? ତମ ନାଁ ଠାରୁ ମୋ ନାଁ ସବୁଠୁ ବେକାର।
ନାଇଁ, ମୁଁ ଭଲ ନାଁଟା ଦେଇଛନ୍ତି ଟେଙ୍ଗ।
ଟେଙ୍ଗ ଗୋଟେ ନାଁ ଭଳିଆ ଲାଗୁଛି? ଆପଣଙ୍କ ନାଁ ତ ନାଁ ଭଳିଆ ଲାଗିଲା, ଆଉ ମୋ ନାଁଟା କଣ ଟେଙ୍ଗ? ଟେଙ୍ଗଟା ଗୋଟେ ନାଁ ଭଳିଆ ଲାଗୁଛି? ସେଇଟା ଗୋଟେ କାଠି କି କଣ ଏମିତି ଗୋଟେ ମାମା ମାନେ ଦେଇ ଦେଇଛନ୍ତି, ମୁଁ କଣ କରିବି?
ଆଉ ତମେ ତ ହେଇଛ କାଠି ଭଳି, ଆଉ ତମ ନାଁ ଆଉ କଣ ଦିଆ ହେଇଥାନ୍ତା?
ହେରା ମୋ ନାଁ ପ୍ରୀତି ସୁଲଗ୍ନା।
ପ୍ରୀତି ସୁଲଗ୍ନା, ଆଚ୍ଛା, ଭଲ ନାଁ ତ। ଟେଙ୍ଗ କାହିଁ ଡାକୁଛନ୍ତି ବା?
ଆରେ ମୁଁ ଟେଙ୍ଗ ନୁହେଁ, ମୁଁ ଯାହାର ଭଏସ କରିଛି ତାର ନାଁ ଟେଙ୍ଗ।
ଆଚ୍ଛା, ତମେ ହଉଛ ପ୍ରୀତି ସୁଲଗ୍ନା।
ଆଜ୍ଞା।
ବହୁତ ବଢିଆ କଲ, ବହୁତ ବଢିଆ ଥିଲା। ଆଚ୍ଛା, ଘରେ କେତେବେଳେ ଦୁଷ୍ଟ ହେଇନ?
ହେଇଛି।
ହେଇଛ? ଘରେ ବାବା ବାଡ଼ାନ୍ତି?
ବାବା ଏତେ ବାଡ଼ାନ୍ତିନି।
ବାଡ଼ାନ୍ତିନି?
ନାଇଁ, ବାବା ଖାଲି ଟିକେ ରାଗି ଯାଉଛି, କିନ୍ତୁ ଏତେ ରାଗି ଯାଆନ୍ତି ଟିକେ ନାକୁ, ଖାଲି ଏତେ ବି ରାଗନ୍ତିନି, ମାନେ କିଛି ନାହିଁ, ବସିଥିବ, କଥା କହିବିନି ଏତେ। ଆଉ ନହେଲେ ମାମା ଟିକେ ରାଗେ।
ଆଚ୍ଛା, ମାମା ରାଗନ୍ତି, ବାଡ଼ାନ୍ତି?
ହଁ।
ହଁ, ମାମା ବାଡ଼ାନ୍ତି ତାହେଲେ।
ହଁ।
ଏଇନା କ୍ୟାମେରାରେ ମାମା ଦେଖୁଥିବେ, ଘରେ ଗଲେ କହିବେ ଯେ ତୁ କେମିତି କ୍ୟାମେରାରେ କହିଛୁ, ମୁଁ ତତେ ବାଡ଼ାଇ ବୋଲି, ତୁ ଘରକୁ ଆସେ।
ନାଇଁ ନାଇଁ, ମାମା ଏମିତି ବି ନୁହେଁ।
ଆଚ୍ଛା,
ମାନେ ଦୁଷ୍ଟ କାମ କଲେ ମାମା ମାରିବ, ନହେଲେ ତା କଥା ନ ମାନିଲେ।
ତମେ ମାଡ଼ ଖାଇଛ?
ମୁଁ ଛୋଟବେଳେ ମାଡ଼ ଖାଉଥିଲି।
ଆଉ ବଡ଼ ହେଲା ବେଳେ ଘରେ ବାଡ଼ଉନାହାନ୍ତି?
ଘରେ ମୁଁ ଭୁଲ କଲେ ସିନା ବାଡ଼େଇବେ।
ଆଚ୍ଛା,
ଆଉ ମାନେ ଦିନେ ମୋ ମାମା ମୋ ଦିଦିକୁ କହିଥିଲେ ଯେ 25 ପଣିକିଆ ଯାଇକି ଘୋଷିଦବୁ, ମାନେ ମନେ ରଖିଦେବୁ। ମୋ ଦିଦି 25 ମନେ ରଖିଦେଇଥିଲେ।
25 ଯାଏଁ ତମର ମନେ ଅଛି?
ନାଇଁ,
ନାଇଁ, ମୁଁ କହୁଛି, ମାନେ ମତେ ପଣିକିଆଟା ଘୋଷିଲେ ମନେ ରୁହେ। ଆଗରୁ ଯେତେବେଳେ ଛୋଟ ଥିଲି, ମାମା ଖାଲି ମତେ ପଣିକିଆ ଘୋଷି ଘୋଷି ବାଡ଼ଉଥିଲା। ପ୍ରୀତି ସେତେବେଳେ ଜନ୍ମ ହେଇନଥିଲା, ଘୋଷି ଘୋଷି ବାଡ଼ଉଥିଲା। ଆଉ ଡିଟାକୁ ଲେଖାଉଥିଲା ଯେ ମୁଁ ଡିଟା ଲେଖୁଥିଲି, କେଜାଣି କ'ଣ ଭୁଲ ଥିଲା, ହେଲେ ବି କହୁଥିଲା ଯେ ନାଇଁ ନାଇଁ, ଏଇଟା ଡି ନୁହେଁ, ଏମିତି କହୁଥିଲା। ପଣିକିଆ ବି ଘୋଷିବାକୁ ଦଉଥିଲା। ତା ଦେହରେ କହିଥିଲା ଯେ ତୁ 25 ଯାଏଁ ଘୋଷିଦେବୁ। ମୁଁ 25 ପଣିକିଆଟାକୁ ଘୋଷିଦେଲି।
ଆଚ୍ଛା, 25 ଯାଏଁ ଘୋଷି ଦେଇଥିଲ ପୁରା?
ନାଇଁ, ମାମା କହିଥିଲା 25 ପଣିକିଆ ଯାଏଁ ଘୋଷିଦେବୁ, ମୁଁ 25 ଘୋଷିଦେଲି।
25 ଯାଇ କହିଥିଲା, ଖାଲି 25 ଘୋଷି ଦେଇଥିଲା। ମାମା କହିଥିଲା 25 ଯାଇକି ଘୋଷିଦବୁ।
ଆଚ୍ଛା, ତମେ ଖାଲି 25 ଘୋଷି ଦେଇଥିଲ। ଆଚ୍ଛା, ବହୁତ ବଢ଼ିଆ କାମ କରିଥିଲ। ଦି ଜଣଙ୍କର ଜୀବନରେ ବା ଆଗକୁ କ'ଣ ରଖିଛ ଲକ୍ଷ୍ୟ କି ମୁଁ ବଡ଼ ହେଲେ ଏଇଆ ହେବି?
ଏଇଟା ଗୋଟେ ମାନେ କାହାଣୀ ଯେ ଯେଉଁମାନେ ମୋଠୁ ସବୁ ଇଞ୍ଜେକ୍ସନ ନେଇକି ମୋଠୁ ରକ୍ତ ନେଇଛନ୍ତି, ମୁଁ ତାଙ୍କୁ ଇଞ୍ଜେକ୍ସନ ଦେବି ଆଉ ମୋ ବାବାଙ୍କର ଡାଇବେଟିସ୍ ଠିକ କରିବି।
ମାନେ ତମଠୁ ଯିଏ ଇଞ୍ଜେକ୍ସନରୁ ରକ୍ତ ନେଇଛନ୍ତି ତାଙ୍କୁ ଇଞ୍ଜେକ୍ସନ ଦବ?
ହଁ।
ନା ଡକ୍ଟରଙ୍କୁ ଇଞ୍ଜେକ୍ସନ ଦବ ତମେ?
ନାଇଁ ମା, ମୁଁ କହୁଛି ଖାଲି ଆମ ମାନେ ଡକ୍ଟର ଜଲ୍ଦି ହେବେ, ମୋ ବାବାଙ୍କ ଡାଇବେଟିସ୍ ଠିକ କରିବି।
ଆଚ୍ଛା, ଡକ୍ଟର ହେଲେ ବାବାଙ୍କ ଡାଇବେଟିସ୍ ଠିକ୍ କରିବ ତମେ। ଭଗବାନ କରନ୍ତୁ, ତମ ଇଚ୍ଛା ଫୁଲଫିଲ୍ କରନ୍ତୁ ଭଗବାନ। ତମେ?
ମୁଁ ବାବା ମାମାଙ୍କ ଭଳିଆ କଳା ଲାଇନକୁ ଯିବି ଆଉ ମ୍ୟୁଜିକ୍ ଟିଚର ହେବି।
ବାବା ମାମା କ'ଣ କରନ୍ତି?
ବାବା ମାମା ମ୍ୟୁଜିକ୍ ଟିଚର ଅଛନ୍ତି।
ମ୍ୟୁଜିକ୍ ଟିଚର ଅଛନ୍ତି।
ହଁ।
ମାନେ ବାବା ମ୍ୟୁଜିକ୍ ଶିଖାନ୍ତି?
ହଁ, ସ୍କୁଲରେ ଶିଖାନ୍ତି।
ସ୍କୁଲରେ ଶିଖାନ୍ତି। ସେଇଥିପାଇଁ ପ୍ରୀତି ସୁଲଗ୍ନା ଆଉ ଶ୍ରୁତି ସୁଲଗ୍ନା ଆଜି ଏତେ ଭଲ ଗାଇକି ପୁରା ଭାଇରାଲ ହେଇଛନ୍ତି ସୋସିଆଲ ମିଡ଼ିଆରେ।
ନା, ମାନେ ମୋ ମାନେ ବାବା ଆମକୁ ଶିଖାନ୍ତି। ଆଉ ବାବା ମାନେ ଆମେ ସକାଳୁ ସବୁବେଳେ ପ୍ରାକ୍ଟିସ୍ କରୁ। ସକାଳୁ ପ୍ରାକ୍ଟିସ୍ କରି ସବୁ ସକାଳେ ସବୁ ମାନେ ଶନିବାର ତ ସକାଳୁଆ।
ସକାଳୁ ପ୍ରାକ୍ଟିସ୍ କରୁ, ସକାଳୁ ପ୍ରାକ୍ଟିସ୍ କରୁ, କିନ୍ତୁ ସବୁଠୁ ଟିକେ ଅଳସୁଆ ହେଇଯାଏ ସିଏ ଆଉ ଉଠିବା ପାଇଁ।
ସକାଳୁ କେତେରେ ଉଠ?
6ଟା, 6ଟା।
ପ୍ରାକ୍ଟିସ୍ କଲାବେଳେ 6ଟା, ନହେଲେ ତାଠୁ ଟିକେ ଯଦି ନିଦ ଥିବ 7ଟା 8ଟା, ନହେଲେ ଦିନେ ଦିନେ ଯଦି ହାଲିଆ ହେଇଯାଇଥିବୁ 10ଟା 11ଟାରେ ଉଠିବୁ।
ଆଚ୍ଛା, ତମ ଭଳିଆ ଯେଉଁମାନେ ଛୋଟ ଛୁଆ ଅଛନ୍ତି, ଯେଉଁମାନେ ମୋବାଇଲ ଡେଲି ଦେଖନ୍ତି, ହେଲା, ତମେ ମୋବାଇଲ ଡେଲି ଦେଖ?
ମାନେ କାମ ତ ରୁହେ, ଏଥିପାଇଁ ଏତେ ଦେଖୁନୁ।
ଆଚ୍ଛା, ଯେଉଁମାନେ ମୋବାଇଲ ଦେଖନ୍ତି ସେମାନଙ୍କୁ କ'ଣ କହିବ କି ମୋବାଇଲ ତମେ ତ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଭାଇରାଲ ଅଛ କି ପଣିକିଆ ଭାଇରାଲ ଗର୍ଲ ବା ଭଉଣୀ ଦି ଜଣ ତମେ, ହେଲା, କ'ଣ କହିବ ସେମାନଙ୍କୁ?
ହଁ, ମାନେ ବେଶୀ ମୋବାଇଲ ଦେଖିବନି ନହେଲେ।
ବେଶୀ ମୋବାଇଲ ଦେଖିବନି, ନହେଲେ ଚଷମା ଲଗେଇବାକୁ ପଡ଼ିବ। ତ ମୋବାଇଲ ଅଧିକ ଦେଖ କି?
ନାଇଁ, ଆଗ ଏତେ ମାନେ।
ମାଲକାନଗିରି ଯାଇଥିଲୁ ଯୋଉ, ସିଏ ଘରେ ଅଧିକ ସମୟ ରହିଯାଉଥିଲା, ସେଥିପାଇଁ ତାକୁ ବୋରିଂ ଲାଗୁଥିଲା।
ଆଚ୍ଛା,
ସେ ଫୋନରେ ବସିକି କାର୍ଟୁନ ଦେଖୁଥିଲା, କାର୍ଟୁନ ଦେଖୁଥିଲା ଆଉ ତା ସହିତ ତା ପାଠ କରୁଥିଲା। ହେଲେ ମୋବାଇଲର ସ୍କ୍ରିନ୍ଟା ଅଧିକ ସମୟ ତା ଆଖିରେ ରହିଲା, ତାପରଠୁ ଚଷମା।
ମାନେ ମୋବାଇଲ ଦେଖିକି ଆଖି ଖରାପ ହେଇଛି?
ଆଜ୍ଞା।
ହଁ।
ହଁ।
ଆଚ୍ଛା
ଆଉ ମୁଁ କିନ୍ତୁ ମୋ ବାବା କୁହନ୍ତି ଏଇଟା ମୁଁ ଛୋଟବେଳେ ଅଧିକାଂଶ ମାମାଙ୍କ କ୍ଷୀର ଖାଇନଥିବି। ଆଉ ମୋର ଛୋଟବେଳୁ ଦେହଟା ଯେମିତି ବଡ଼ ହେଲେ ଯେତିକି ତାକୁ ମିଳିଥିବ ତାଠୁରୁ ଟିକେ ମାଇନସ୍ ତା ସେକେଣ୍ଡ ଛୁଆକୁ ହେଇଥିବ, ତାଠୁ ଆଉ ଗୋଟେ ଛୁଆ ହେଲେ, ଥାର୍ଡ ଛୁଆ ହେଲେ ତାଠୁ କମ ହେଇଯାଇଥିବ, ମାନେ ଏମିତି ହେଇଥିବ। ଆଉ ବାବା କହୁଛନ୍ତି।
ଆଚ୍ଛା, ପାଠ ପଢ଼ାରେ ଘରେ କିଏ ତମକୁ ହେଲ୍ପ କରନ୍ତି, ବାବା ନା ମାମା?
ମୋ ଦିଦି ମୋତେ ହେଲ୍ପ କରେ, ଆଉ ବାବା ଏଡିଟିଂ କରନ୍ତି, ମାମା ତ ଘର କାମ କରେ। ମୋ ଦିଦି ମୋତେ ସାହାଯ୍ୟ କରେ, ଆଉ ସିଏ ମାନେ ଫୋନ୍ରୁ ଦେଖିକି ସବୁ ପାଠ କରିଦିଏ।
ଘରେ ଆଉ କିଏ କିଏ ଅଛନ୍ତି ବାବା ମାଙ୍କୁ ଛାଡ଼ିଦେଲେ?
ଆମେ ଦି ଜଣ।
ବାବା ମା, ତମେ ଦି ଜଣ।
ହଁ କି।
ମାନେ ସେଇଟା ଆଉ ଗୋଟେ ଘରେ, ଯେହେତୁ ଆମେ ଷ୍ଟୁଡ଼ିଓ କରିବୁ ସେଥିପାଇଁ ଆଉ ଗୋଟେ ଘରେ ନିଜେ ଆମେ ଘର ଜାଗା କିଣି କରିଥିଲୁ। ନହେଲେ ଆମର ଗାଁ ଘର ଅଛି, ସେଇଠି ସବୁ ଦାଦା ଖୁଡ଼ି ଜେଜେମା ଅଛନ୍ତି।
ପ୍ରୀତି, ତମେ ଯେତେବେଳେ ଛୋଟବେଳେ ତମର ପଣିକିଆ ହଉନଥିଲା, ତମକୁ ପଣିକିଆ ଶିଖେଇବା ପାଇଁ ବାବା ଗୋଟେ ଭଲ ଟେକ୍ନିକ୍, ତମ ବାବା ଗୋଟେ ଭଲ ଟେକ୍ନିକ୍ ଆପ୍ଲାଏ କଲେ କି ଛନ୍ଦ ହିସାବରେ ପଣିକିଆ କେମିତି ତମେ ଶିଖିପାରିବ, ହେଲା। ତ ବର୍ତ୍ତମାନ ଯେଉଁମାନେ ଘରେ ଅଛନ୍ତି, ଯେଉଁ ଛୁଆମାନେ ପାଠ ପଢ଼ୁନାହାନ୍ତି, ତାଙ୍କ ବାପା ମା କହୁଛନ୍ତି କି ହଁ ପାଠ ପଢ଼ୁନି, ଆଦର ପାଠ ହବନି, ୟାକୁ ଆଉ ପଢ଼େଇବାକୁ ଛାଡ଼ିବାନି, ତ ସେମାନଙ୍କୁ ତମେ କ'ଣ କହିବାକୁ ଚାହିଁବ?
ମାନେ ପାଠ ତ ଦରକାର ଆମର, ପାଠ ବି ତ ଦରକାର, କିନ୍ତୁ ପାଠ ସହିତ କଳା ବି ଦରକାର। ଖାଲି ପାଠ ହେଲେ ନୁହେଁ, ପାଠ ହେଲେ ଖାଲି ବଡ଼ ମଣିଷ ନୁହେଁ, ପ୍ରଥମେ ଭଲ ମଣିଷ ହବ, ତାପରେ ଯାଇକି ଆଉ ସବୁ।
ପାଠ ହଉନି ମାନେ ତାଙ୍କର କ'ଣ ସେତିକି ସେ ମାନେ ଅନ୍ୟ ପିଲାଙ୍କଠୁ ଟିକେ ଭଲ ନଥିବେ, ସେଥିପାଇଁ ସେ ମନେ ରଖିପାରୁନଥିବେ। ସେମାନେ ଯଦି ବି ମାନେ ପାଠ ହଉନି, ସବୁବେଳେ ମାନେ ହସ ଖେଳରେ ପାଠ ପଢ଼ିବେ, ନହେଲେ ସକାଳୁ ପାଠ ପଢ଼ିବେ। କାହିଁକିନା ସକାଳୁ ଆମେ ଯେତେବେଳେ ଉଠୁ ସେତେବେଳେ ମାଇଣ୍ଡଟା ଆମର ପୁରା ସଫା ଥାଏ। ମୁହଁ ଧୋଇଦେବେ, ତାପରେ ପାଠ ପଢ଼ିଲେ ଆଉ କିଛି ମାଇଣ୍ଡରେ ନଥିବ, ସବୁ ମାନେ ମନେ ରହିବ।
ଆଚ୍ଛା, ସକାଳୁ ପାଠ ପଢ଼ିଲେ ପାଠ ମନେ ରହିବ।
ହଁ,
ତମେ ଦି ଜଣ ଏତେ ବଢ଼ିଆ ପଣିକିଆ ଲେଖି, କେବଳ ପଣିକିଆ ପଣିକିଆରେ ସୋସିଆଲ ମେସେଜ ଦେଇକି ଏତେ ବାଟରେ ଆଜି ପହଞ୍ଚିଛ, ହେଲା। ତ ଦୁଇ ଜଣଙ୍କର ଯେଉଁ ଏତେ ବାଟରେ ଆସିକି ପହଞ୍ଚିବାରେ କାହାର ହାତ ଅଛି? ଯେମିତି କହିଲେ କି ବାପା ମାଙ୍କର, କେମିତି ପରିଶ୍ରମ କରନ୍ତି ତମ ପଛପଟେ?
ମାନେ ଖାଲି ଆମେ ଦି ଜଣ ରହିଗଲେ ହେଇପାରିବନି। ପ୍ରଥମେ ନିଜ ବାପା ମା ହିଁ ଆମକୁ ସାହାଯ୍ୟ କରିଥାନ୍ତି, ଆଉ ଆମକୁ ସବୁ କାମ କରିଥାନ୍ତି।
ସମସ୍ତ
ବାପା ମାନେ ଚଳେଇଥାନ୍ତି, ନହେଲେ ଆମେ ବଞ୍ଚି ପାରିନଥାନ୍ତୁ। ମାନେ ବାପା ମା ହିଁ ଆମର ସାହାଯ୍ୟ କରନ୍ତି ସବୁବେଳେ।
ତା ବାପା ମା ଆମର ସାହାଯ୍ୟ କରିଛନ୍ତି, ସବୁବେଳେ ସପୋର୍ଟ କରିଛନ୍ତି। ଆଉ ତା ସହିତ ଆମର ଶିକ୍ଷକ ଶିକ୍ଷୟିତ୍ରୀ ମାନେ, ଆମ ସାଙ୍ଗମାନେ,
ଆମ ସାଙ୍ଗମାନେ ଆଉ ଆମର ଡକ୍ଟର ସନାତନ।
ଆମର ସବୁ ଯେଉଁମାନେ ଲୋକମାନେ ଦେଖୁଛନ୍ତି ସେମାନେ ମଧ୍ୟ ଆମକୁ ସାହାଯ୍ୟ କରିଛନ୍ତି।
ଆଚ୍ଛା, ତ ଶେଷରେ କ'ଣ କହିବାକୁ ଚାହିଁବ ଯେଉଁ ଦର୍ଶକମାନଙ୍କୁ, ତମ ଭାଷାରେ ତମେ ଟିକେ କହିଦେଲ, ଯେଉଁ ଟେଙ୍ଗ ନା କ'ଣ ସେ ଯେଉଁ କହୁଥିଲ ମୋତେ, ହେରା ଶୁଭ ଦିଦି, ତମ ନାଁ କ'ଣ, ଟିକେ ସେମିତି କହିଦିଅ ଦର୍ଶକମାନଙ୍କୁ କି ତମ ଚ୍ୟାନେଲ କେମିତି କ'ଣ ପୋଷ୍ଟ କର ପଣିକିଆ, ସେ ବିଷୟରେ ଟିକେ କହିଦିଅ।
ମାନେ ହେରା କାଲି ଶିଶୁ ଦିବସ, ଶିଶୁ ଦିବସ ପାଇଁ ମୋ ମା ଗୋଟେ ମୋ ପାଇଁ ଭଲ ଡ୍ରେସ ଆଣି ଦେଇଛି। ଆଉ ପୋଟଳ, ତୋ ପାଇଁ କଣ ହେଇଛି, ତୁ କିଛି କହ।
ମୁଁ କାଲି ପାଇଁ ସମସ୍ତଙ୍କୁ ଶିଶୁ ଦିବସର ବହୁତ ବହୁତ ଅଭିନନ୍ଦନ ଜଣାଉଛି।
ହେରା ମୁଁ ବି ଜଣାଉଛି, କିନ୍ତୁ କାହା ପାଖରେ କୋଉ ଭଳିଆ ଡ୍ରେସ୍ ଅଛି ମତେ ନିଶ୍ଚିତ ଜଣେଇବ। ଆଉ ପୋଟଳ, ତତେ କୋଉ ଭଳିଆ ଡ୍ରେସ୍ ତୋ ମା ଦେଇଛି?
ମୋ ମାମା ଆମକୁ ବହୁତ ଭଲ ଭଲ ଡ୍ରେସ୍ ଦେଇଛନ୍ତି। ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର PPL ନ୍ୟୁଜ୍କୁ, ସିଏ ଆମକୁ ଆମ ସହିତ ଆଜି ଅଛନ୍ତି, ଆମ ସହିତ ପଣିକିଆ ଗାଇଲେ, ବହୁତ ବହୁତ ଧନ୍ୟବାଦ।
ହେରା PPL Odia, ତମକୁ ମୁଁ ବହୁତ ଧନ୍ୟବାଦ ଜଣାଉଛି। ଆଉ ମୋର ସାଙ୍ଗ ପୋଟଳ, ତମକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଆଚ୍ଛା, ହେରା ତମ ଦୁଇ ଜଣଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ଆଉ ଗୋଟେ କଥା ମନେ ରଖନ୍ତୁ, ଆଜି ତ ଆପଣମାନେ ସମସ୍ତେ ଆମକୁ ଶୁଭ ଦିଦିଙ୍କ ସହିତ PPL ନ୍ୟୁଜ୍ରେ ଦେଖିଲେ, ଆମକୁ ମାନେ ପଣିକିଆ ସବୁ ଆମର ଦେଖିପାରିବେ ଆମ ନୟାଗଡ଼ ୟୁଟ୍ୟୁବ୍ ଚ୍ୟାନେଲରେ। ଧନ୍ୟବାଦ।
ଧନ୍ୟବାଦ, ହେରା ଧନ୍ୟବାଦ।
ଆଜି ଆମ ସହିତ ଥିଲେ ଦୁଇ ଜଣ ଭଉଣୀ ପ୍ରୀତି ଏବଂ ଶ୍ରୁତି, ଯିଏକି ପଣିକିଆ ଗାଇ ଭାଇରାଲ ହେଇଛନ୍ତି ସୋସିଆଲ ମିଡ଼ିଆରେ। ବର୍ତ୍ତମାନ 18କ ପଣିକିଆ ଯାଏଁ ତାଙ୍କର ସେ ଶେଷ କରିସାରିଲେଣି, କିନ୍ତୁ ଲକ୍ଷ୍ୟ ରଖିଛନ୍ତି 25କ ଯାଏଁ। ଆଉ ତାଙ୍କୁ ତାଙ୍କର ଏଇ ଜର୍ଣ୍ଣିରେ ତାଙ୍କୁ ସାହାଯ୍ୟ କରିଛନ୍ତି ତାଙ୍କ ବାପା ମା ଏବଂ ତାଙ୍କ ଶିକ୍ଷକ, ଯେମିତି ସେ ଦୁଇ ଜଣ କହିଲେ। କଥାରେ ଅଛି ନା, ଆମେ ଯଦି ସଫଳତା ପାଖେ ପହଞ୍ଚିବା, ଆମ ପଛରେ କେବଳ ତିନି ଜଣଙ୍କର ହାତ ଥାଏ, ବାପା ମା ଏବଂ ଗୁରୁ, ଯେଉଁମାନଙ୍କର ଆଶୀର୍ବାଦ ଏବଂ ସାହାଯ୍ୟ ଫଳରେ ଆମେ ଆଗକୁ ବଢ଼ୁ। ସେଇ ଦୁଇ ଜଣଙ୍କ ପାଖରେ ମଧ୍ୟ ଏଇ ସାହସ ଅଛି, ଯେଉଁଥିପାଇଁ କି ସେ ଦୁଇ ଜଣ ଆଗେଇ ଚାଲିଛନ୍ତି। ତ ଆଜି ଆମର ସ୍ଵତନ୍ତ୍ର_ସାକ୍ଷାତକାର ସେଇ ଦୁଇ ଜଣଙ୍କ ସହିତ ଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ମୁଁ ଶୁଭଲକ୍ଷ୍ମୀ, PPL Odia news.